ବିକାଶ ବିରୋଧୀଙ୍କ ମୁହଁ ବନ୍ଦ। 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବିଜେଡ଼ିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଶ୍ରୀ ଜଗନ୍ନାଥ ଓ ରାଜ୍ୟ ପ୍ରତି ତାଙ୍କ ସମର୍ପଣ ଓ ସେବା ମନୋଭାବର କଥା କହି ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। ଶୁକ୍ରବାର ବିଜେଡ଼ିର ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ଆୟୋଜିତ ହୋଇଥିବା ବିଜେଡ଼ି ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଯୋଗଦେଇ ଓଡ଼ିଶା ପ୍ରତି ଥିବା ତାଙ୍କ ମନ କଥା ବଖାଣିଥିଲେ 5ଟି ଅଧ୍ୟକ୍ଷ। ଉପସ୍ଥିତ ବିଜେଡ଼ି ନେତୃବୃନ୍ଦଙ୍କୁ ନିଜ ଅଭିଭାଷଣରେ କହିଥିଲେ, ମୋର କୌଣସି ପଦପଦବୀର ଆଶା ନାହିଁ। ଆଗାମୀ ନିର୍ବାଚନରେ କୌଣସି ଆସନରେ ମୁଁ ପ୍ରାର୍ଥୀ ହେବି ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ 147 ବିଧାନସଭା ଆସନରେ ପ୍ରତିଦ୍ୱନ୍ଦିତା କରିବ, ଯାହାର ଅର୍ଥ ହେଉଛି ମୁଖ୍ୟମନ୍ତ୍ରୀ 147 ଆସନରେ ପ୍ରତିଦ୍ୱନ୍ଦିତା କରିବେ ଆଉ ମୁଁ 147 ଆସନରେ ମୁଖ୍ୟମନ୍ତ୍ରୀଙ୍କ ପଛରେ ଛିଡ଼ା ହେବି। 5ଟି ଅଧ୍ୟକ୍ଷଙ୍କର ଏପରି ଘୋଷଣା ପରେ ବିରୋଧୀ ଶିବିରରେ କମ୍ପନ ଦେଖିବାକୁ ମିଳିଛି। ଗତ କିଛି ମାସ ହେଲାଣି ବିଜୁ ଜନତା ଦଳ ଓ ଦଳରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଭୂମିକାକୁ ନେଇ କୁତ୍ସା ରଟନା କରୁଥିଲେ ବିରୋଧୀ। ଅପ୍ରସଙ୍ଗକୁ ପ୍ରସଙ୍ଗ କରି ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଥିଲେ। ଏବେ ବିରୋଧୀଙ୍କ ମୁହଁରେ ତାଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ରାଜ୍ୟର ବିରୋଧୀ ଦଳଙ୍କ ପାଖରେ ସରକାରଙ୍କ ବିରୋଧରେ କୌଣସି ପ୍ରସଙ୍ଗ ନଥିବା ବେଳେ ଏପରି ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଥିଲେ, ଯାହାର ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି ଆମେ କହିପାରିବା। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଭାବରେ ଯେଉଁ ଅଞ୍ଚଳରେ ବିଗତ ଦିନରେ କାର୍ଯ୍ୟ କରିଥିଲେ, ସବୁ ସ୍ଥାନରେ ସେ ଲୋକଙ୍କ ବିକାଶ ପାଇଁ ହିଁ କାର୍ଯ୍ୟ କରୁଥିଲେ, ଯେଉଁଥିପାଇଁ ସମ୍ପୃକ୍ତ ଅଞ୍ଚଳର ଜନତା ଏବେ ବି ତାଙ୍କ ଅବଦାନକୁ ଭୁଲି ପାରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏବଂ 5ଟି ସଚିବ ଭାବେ ମଧ୍ୟ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କର ଗୋଟିଏ ମାତ୍ର ଲକ୍ଷ୍ୟ ଥିଲା ଜନସେବା, ଯାହା ଆଜି ବି ତାଙ୍କ କାର୍ଯ୍ୟରେ ପ୍ରତିଫଳିତ ହେଉଛି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସେ ରାଜ୍ୟର 30 ଜିଲ୍ଲା ଗସ୍ତ କରି ଲୋକଙ୍କ ସମସ୍ୟା ସଂଗ୍ରହ କରିଥିଲେ। ଆଉ ସମସ୍ତ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ସମାଧାନ ହେଉଛି, ଯାହା ଏକ ବଡ଼ ଉପଲବ୍ଧି। ଗୋଟିଏ ଦିନ ମଧ୍ୟ ଲୋକଙ୍କ ସମସ୍ୟା ଶୁଣୁନଥିବା ବିରୋଧୀ ଏଥିରେ ଈର୍ଷାନ୍ୱିତ ହୋଇ ଏପରି ମିଛ ପ୍ରଚାର କରୁଥିଲେ ବୋଲି ଏବେ ବୁଦ୍ଧିଜୀବୀ ମହଲ ଏବଂ ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।